Hi friend, good evening. ଆଜି ଆମର ଯେହେତୁ କାଲି ମାଣବସା ଅଛି, ତ ସେଥିପାଇଁ ସନ୍ଧ୍ୟାବେଳଠୁ ଆମ ପ୍ରିପାରେସନ୍ ଚାଲିଛି। ଦିଦି ଏଇଠି, ଆମର ଏଠି ଚାରି ପାଳି ବସେ, ତ ଲାଷ୍ଟ ପାଳି ଖାଲି ମଣ୍ଡା ହେବ। ତ ଦିଦି ଏଇଠି ଚାଉଳ ଧୋଇକି ରଖା ହେଇଥିଲା, ଦିଦି ତାକୁ ଚୁନା କରୁଛନ୍ତି, କାଲି ପିଠା ହେବ ନା। ତ ସେଇଠି ବୁଧବାରଠୁ ସନ୍ଧ୍ୟାବେଳେ ସବୁ ପ୍ରିପାରେସନ୍ ଚାଲିଛି। ମା ଏଠି ଠାକୁର ମା ମାଣ ବସାନ୍ତି, ତ ମା ଏ ଠାକୁର ଘରେ ସବୁ ଚିତା ପକାଇଛନ୍ତି। ଏଇ ଖଟୁଲିରେ ଆମର ପକାଉଛନ୍ତି ଚିତା। ଏଠି ସବୁ ପ୍ରିପାରେସନ୍ ଚାଲିଛି ବୁଧବାରଠୁ, କାରଣ ମାଣ ତ ଗୋଟେ ଦିନର କାମ ନୁହଁ, ତ ସବୁଦିନ ମାନେ ତା ପୂର୍ବ ଦିନରୁ ପ୍ରିପାରେସନ୍ ପୁରା ଚାଲିବ। ତ ଏଇଠି ବାହାରେ ସବୁ ଆମେ ପକାଉଛୁ, ଏ ରୁମ୍ରେ ଏଠି ମୁଁ ପକାଉଛି ଚିତା। ସମସ୍ତେ ମା ଖାଲି ଠାକୁର ଘରେ ପକାଇଲେ, ଦିଦିଙ୍କର ମୋର ଆମେ ସବୁ ବାହାରେ ମିଶିକି ପକାଇ ଦେଉଛୁ। ଏଠି ଦେଖନ୍ତୁ, ଏତେ ତ ଭଲ ଚିତା ଆସେନି, ତଥାପି ପଡ଼ିଛି। ଏଇ ଠାକୁର ଘରେ ମା ଏସବୁ ପକାଇଛନ୍ତି। ଏଠି ଠାକୁର ଘରେ ଖଟୁଲି ହେରିକା ସବୁ ମା କରିଦେଇଛନ୍ତି ଚିତ୍ର ସବୁ କରିକି। ବାହାରେ ମୁଁ ଏଇଠି ସବୁ ପକାଇ ଦେଇଛି ତା ସବୁ। ଏମିତି ଏଇଠି ପକାଇ ଦେଇଛୁ ସେମିତି ଚିତା। ତାପରେ ଭୋର ପୁରା ଦିଦି ହେରିକା 3ଟା ରାତିରୁ, 3ଟା 3:30 ରାତିରେ ଉଠିଥିଲେ, ବଟ୍ ମୋତେ ଟିକେ ଲେଟ୍ ଲାଗିଲେ, ମୁଁ 4ଟା ବେଳକୁ ଉଠିଥିଲି। ଟିକେ ଉଠିକି ଗାଧୋଇ ପାଧେଇକି ଏଇଠି ସବୁ ସଜାସଜି କରୁଛୁ। ମା ସେପଟେ ମାଣ ସଜାସଜି, ଆମେ ଏଇଠି ଭୋଗ ଦୀପ ହେରିକା ସବୁ ଲଗା ଲଗି କରିଦେଉଛୁ। ଏଇଠି ସବୁ ମିଶିକି, ଯେହେତୁ ମା ଆସିବେ, ମାଆଙ୍କୁ ସ୍ୱାଗତ କରିବୁ, ତ ତାଙ୍କ ପାଇଁ ପୁରା ମିଶିକି ସମସ୍ତେ ଆମେ ଏଇଠି ପୂଜା ପାଇଁ ଲାଗିଯାଇଛୁ। ସବୁ ଧୂପକାଠି, ଦୀପ, ଭୋଗ ଏମିତି ସବୁ ସଜାଡ଼ି ଦେଉଛୁ। ମା ସେପଟେ ଖଟୁଲିରେ ମାଆଙ୍କୁ ସଜା କରୁଛନ୍ତି। ଏଇଠି ମା ଏଠି ବନ୍ଦାପନା କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ମା ଆମର ବସିଛନ୍ତି ସଜେଇ ହେଇକି ପୁରା। ଠାକୁର ସବୁ ପୂଜା କରିଦେଇଛୁ, ଫୁଲ ହେରିକା ଦେଇଦେଇଛୁ। ପୂଜା କରିସାରିଲା, ଦେଖୁନାହାନ୍ତି ବାହାରେ କେତେ ପୁରା ଅନ୍ଧାର, କେତେ ଅନ୍ଧାର ପୁରା। ଏଠି ଦେଖୁନାହାନ୍ତି, ପୁରା ବାରି ପୁରା ଅନ୍ଧାର, କିଛି ଦେଖାହେଉନି, କାରଣ ରାତିରେ ପୁରା ଭୋର ରାତିରୁ ହିଁ ପୂଜା କରନ୍ତି ନା, ତ ସେଥିପାଇଁ ଯେତେବେଳେ 5ଟା 20 ଆସିଗଲାଣି ପୂଜା ସରିଲାକୁ, ତ ଦିଦି ତାପରେ ଏଠି ବହି ବସି ପଢ଼ିଲେ। ମୋତେ କହୁନ, ମୁଁ କ'ଣ କରିବି?
ସବୁ ସାଇଜ ସୁଜା ରଖିଦିଅ।
ହଁ, ଚା ହେରିକା ସବୁ।
ଧାନର ଶିଖା ରଖିବେଣ୍ଟି ପରେ ବାଣ ଉପରେ ତାହାକୁ ଥୋଇ
ତମେ ତ ବହି ପଢ଼ୁଛ, ମୁଁ ଏପଟେ ରୋଷେଇରେ ଏସବୁ କରିଦିଏ। ତ ଏଇଠି ଚା କରିଦେଇଥିଲି ବାପା ହେରିକାଙ୍କ ପାଇଁ। ଚା କରିସାରିଲା ପରେ ପୁଅକୁ ତ ଏବେ ବାହାର ଖାଦ୍ୟ ଖାଇଲାଣି ନା, କାରଣ ପୁଅକୁ 6 ମାସ ପ୍ଲସ୍ ହେଇଗଲାଣି, ତ ସେ ବାହାର ଖାଦ୍ୟ ଖାଇଲାଣି। ତ ତାର ସବୁ ବାସନ ହେରିକା ସବୁ ଗରମ ପାଣିରେ ଫୁଟେଇ ଦିଏ ସକାଳେ। ତ ଫୁଟେଇ ସାରିଲା ପରେ ବାପାଙ୍କୁ ନେଇ, ବାପା ସକାଳେ ଗ୍ୟାସ୍ ମେଡ଼ିସିନ ଖାଆନ୍ତି, ତାପରେ ଯାଇକି ଚା ପିଇବେ। ତ ବାପାଙ୍କ ପାଇଁ ଏଠି ଗ୍ୟାସ୍ ମେଡ଼ିସିନ ନେଇକି ଦେଇଦେଲି। ତାପରେ ଚା ଆଣିକି ଦେଇ ଦେଇଥିଲି ବାପାଙ୍କୁ। ଏଠି ଆମର ଗୁଲୁ ବି ଉଠି ଯାଇଛି ଏଇଠି, ସେ ବି ସକାଳୁ ଆଜି ଉଠି ଯାଇଛି। ଦେଖୁନାହାନ୍ତି, ମମ୍ବୁ ତାକୁ କାଖେଇକି ଏଠି, ସେ ଟିକେ ଉଠିଲେ ଟିକେ କାଖ ହୁଏ, ତ ସେଥିପାଇଁ ମମ୍ବୁ ତାକୁ କାଖେଇକି ବସିଛନ୍ତି। ତାପରେ ଆମେ ମାଆଙ୍କର ମୋର ଆସିଲୁ ପିଠା ଜନ୍ତିବା ପାଇଁ। ମା କହିଲେ ଆଉ ପିଠା ଜନ୍ତିକି କଣ ପିଠା କଲେ ଭୋଗ ପୁଣି ହେବ ନା, ତ ସେଥିପାଇଁ ଏଠି ମା ମୁଁ ଚୁନା ସବୁ ପକେଇଲି ଆଉ ମା ଗୋଳେଇକି ଏଇଠି ଜନ୍ତିକି ପିଠା କରିଦେଲେ। ଭୋଗ ପାଇଁ ପିଠାର ପ୍ରିପାରେସନ୍ ଏଠି ଆମର ଷ୍ଟାର୍ଟ କରିଦେଲୁ, କାରଣ ଛୋଟ ପିଲା, ତାଙ୍କ ଆମର ପୁଣି ଲେଟ୍ ହେଇଯିବ ନା, ତ ସେଥିପାଇଁ ଯେତେ ଜଲ୍ଦି ହେବ ଷ୍ଟାର୍ଟ କରିଦେଇଥିଲୁ। ଏଠି ମୁଗ ପିଠା ବି ହେବ। ତାପରେ ଦିଦି ଏଠି ଛେନା, ନଡ଼ିଆ, ଗୁଡ଼ ସବୁ ଇଏ କରିକି ଛେନା ନଡ଼ିଆ ପିଠା ପୁର ପ୍ରସ୍ତୁତ କରୁଛନ୍ତି। ତାପରେ ମୁଁ କହିଲି ପୁଅକୁ ଗାଧେଇକି ଖୁଆଇକି ଆସିଲାକୁ ମା ଏଇଠି ପିଠା ଗଢ଼ିଲେଣି। କହିଲେ ଆଗେ ଭୋଗ ପାଇଁ ମୁଁ କରିଦିଏ, ତାପରେ ହେଉଛି ଇଏ କରିବା।
କାରଣ ଭୋଗ ପାଇଁ ହେଇକି ସେ ଅଲଗା ରହିବ, ତାପରେ ଭୋଗ ସବୁ ମିଶିଯିବ। ନୂଆ ଧାନରେ ନୂଆ ଚାଉଳଟା ଭୋଗ ହେବ ନା, ତ ସେଥିପାଇଁ ଏଠି ଆମେ ସେ ପିଠା କଲୁ। ଡଙ୍ଗୁଳି ଥିଲା, ଗାଧେଇକି ଆସିଲେ। ମୁଁ କହିଲି ନିଅ ସକାଳର ଭୋଗ, ତାଙ୍କୁ ଟିକେ ଦେଇଦେଲି। ସେଇଠି ଅଫିସ୍ କାମ କରୁଥିଲେ, ତାଙ୍କୁ ନେଇକି ଦେଇ ଦେଇଥିଲି ଭୋଗ। ଏଇଠି ଗୁଲଗୁଲି ଆମର ଖାଉଛି, ଗାଧେଇକି ଆସି ମଟର ସିଝାଇ ତାକୁ ଖାଉଛି। ରାମ ତାର ଗାଧେଇ ପାଧେଇ ଖାଇକି ଏଇଠି ଶୋଇପଡ଼ିଛି ପୁରା ସୁନା ପିଲା ଭଳିଆ। ତାପରେ ଏଠି ମୁଗ ପିଠା, ବିରି ପିଠା କରିବି ବୋଲି ତା ପୁରକୁ ବି ପ୍ରିପେୟାର କରିଦେଇଥିଲି। ଟିକେ ପିଠା ଆମର ହେଇଗଲାଣି, ଆଳୁ ପିଠା, ନଡ଼ିଆ ପିଠା ସବୁ ସିଝିଗଲାଣି, ଅଲଗା ଅଲଗା ରଖିଦେଇଛୁ। ତ ଏଇଠି ସବୁ ପିଠା ଆମର ହେଇଗଲାଣି, ଏଇଠି ଗଡ଼ା ହେଇକି ଥୁଆ ହେଇଛି, ଆଉ ସିଝା ହେବ। ଡାଲମା ବି ହେଇଗଲାଣି। ଡାଲମା ଛୁଙ୍କ କଲେ ଭୋଗ ଲାଗିବ, ତ ସେଥିପାଇଁ ଆମେ ଏଇଠି ଡାଲମା ସେ କହୁଛୁ। ମାଆଙ୍କ ପାଇଁ ଯେଉଁ ଭୋଗ ହେବ ସେ ତ ଘିଅ ଛୁଙ୍କ ଭୋଗ ହେବ। ତ ଏଇଠି ମୁଁ ଛୁଙ୍କ କରିଦେଇଥିଲି, ଘିଅ ଛୁଙ୍କ ପୁରା ଡାଲମା ଦେଖୁନାହାନ୍ତି, ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଟେଷ୍ଟି ବି ହେଇଥିଲା। ତ ଭୋଗ କଲା ପରେ ମା ସ୍ୱର୍ଣ୍ଣ ନେଇକି ସଜାଡ଼ି ଦେଲେ ପୂଜା କରିବେ ବୋଲି, ଖରାବେଳର ପୂଜା। ଆମର ଚାରି ପାଳି ହୁଏ, ସବୁ ପାଳି ବସା ହୁଏ ମାଣ। ମୁଁ ନଥିଲି, ମୁଁ ତ ଯାଇଥିଲି ସିଆଡ଼େ ଆମ ଘରକୁ। ତ ଲାଷ୍ଟ ପାଳି ଏଇଠି ଅଛି। ମା ସବୁ ସଜାଇ ଦେଇଛନ୍ତି ପିଠା, ଏଇଠି ପୂଜା କରିବେ ବୋଲି। ଏଠି ତିନି ପ୍ରକାର ପୁରର ପିଠା ହୁଏ, କଦଳୀ ପୁର ଗୋଟେ, ମୁଗ ପୁର ଗୋଟେ, ଆଉ ଛେନା ନଡ଼ିଆ ପୁର ଗୋଟେ। ତିନି ପ୍ରକାର ପୁର ହେଇକି 10ଟା ପିଠା 10 ଭୋଗ ହୁଏ ମାଆଙ୍କ ପାଖରେ। ଭୋଗ ସରିଲା ପରେ ମୁଁ ଡୁଙ୍ଗୁଲୁକୁ ନେଇଯାଇଥିଲି, ମୁଁ କହିଲି ନିଅ ଭୋଗ ପିଠା ଖାଇଦିଅ। ଏଇଠି ଦେଇ ଦେଇଥିଲି ତାଙ୍କୁ ଖାଇବା ପାଇଁ। ତାପରେ ଆମେ ସମସ୍ତେ ଏଇଠି ମିଶିକି, ମୋ ବୋଉ ମାନେ ମା, ଭାଉଜ, ଦିଦି ଆଉ ମୁଁ ସବୁ ମିଶିକି ଖାଇ ଦେଇଥିଲୁ ଭୋଗ। ସକାଳୁ କିଛି ଖାଇନଥିଲୁ ତ ପିଠା ଆଉ ଡାଲମା ଆମେ ଖାଇ ଦେଇଥିଲୁ। ଆଜି ଗୁରୁବାର ନା, ମାଣବସା ଗୁରୁବାର, ତ ଭାତ ଆଉ ହେବନି, ତ ପିଠା ଖାଇକି ସମସ୍ତେ ରହିବେ। ତ ଏଇଠି ଆମେ ସବୁ ପିଠା ଡାଲମା ଖାଇ ଦେଇଥିଲୁ ମିଶିକି ଏଇଠି। ତାପରେ ଯାଇକି ରେଷ୍ଟ ନେଇଥିଲୁ। ତ କହନ୍ତି କ'ଣ ମାଣ ବସେଇଲେ ଶୋଇବନି, ତ ଶୋଇନଥିଲୁ, ଖାଲି ଜଷ୍ଟ ଏମିତି ରେଷ୍ଟ ନେଇଥିଲୁ। ତ ସନ୍ଧ୍ୟାବେଳେ ଏଇଠି ଚା କରିଦେଇଥିଲୁ, କ'ଣ ଆଉ ତ କିଛି ହେବନି, ଦିନରେ ପିଠା ହେଇଯାଇଥିଲା ହେଇଥିଲା। ତ ଚା କରିକି ଏଇଠି ବାପାଙ୍କୁ ନେଇ ଦେଇ ଦେଇଥିଲି। ଏକାଥରେ ପିଠା କରିଦେଇଛୁ ରାତି ପାଇଁ, ରାତିରେ ଆଉ କିଛି ହେବନି। ସନ୍ଧ୍ୟାବେଳେ ଏଇଠି ଚା ଟିକେ କରିଦେଇଥିଲି, ବାପାଙ୍କୁ ନେଇକି ଦେଇଦେଲି ଚା। ତାପରେ ମା ହେରିକା ସେପଟେ ମାଣ ଉଜେଇଲେଣି, ତ ସବୁ ରଖାରଖି କରୁଛନ୍ତି ତାଜା ଉପରେ। ଏଠି ରାମ ଦେଖିକି କହିଲା ମୁଁ ବି, ମାନେ କାନ୍ଦିଲା, ମୋତେ ବି ନିଅ। ତ ଦିଦି ତାକୁ ନେଇଥିଲେ। ଆପଣମାନେ ଦେଖିଲେ ଆମର ମାଣବସାଟି କେମିତି ହେଲା, ଆପଣଙ୍କର କେମିତି ହୁଏ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।